ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଲୋକସେବା ଭବନରେ ଚାଲିଛି ଏହି କାର୍ଯ୍ୟକ୍ରମ।
ଧନ୍ୟବାଦ।
Thank you, sir. ଏବେ ମୁଁ ଅନୁରୋଧ କରିବି ଚିଫ୍ ସେକ୍ରେଟାରୀ ବକ୍ତବ୍ୟ ଦେଇକି ଆମକୁ ପ୍ରେରଣା।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମନ୍ତ୍ରୀ ଦକ୍ଷତା ବିକାଶ और टेक्निकल एजुकेशन, ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶିକା, ସ୍କିଲ୍ ଇନ୍ ଇଣ୍ଡିଆ ସଙ୍ଗେ ଜଡ଼ିତ ଅଧିକାରୀଗଣ ଏବଂ ଅତିଥିଗଣ, ମୋର ପ୍ରିୟ ସ୍କିଲ୍ ଇନ୍ ଓଡ଼ିଶା ଅଂଶଗ୍ରହଣକାରୀ ଏବଂ ମିଡ଼ିଆର ବନ୍ଧୁଗଣ, ଆଜି ଆମ ପାଇଁ ବହୁତ ଗର୍ବ ଆଉ ଖୁସିର ଦିନ। ଫ୍ରାନ୍ସରେ ଅନୁଷ୍ଠିତ ବିଶ୍ୱ ସ୍କିଲ୍ ପ୍ରତିଯୋଗିତାରେ ଆମ ଭିତରେ ଯେଉଁ ପଦକ ବିଜେତା ଏବଂ ଅଂଶଗ୍ରହଣକାରୀ ଗଣ ଅଛନ୍ତି, ଆଉ ସେମାନେ ଯେଉଁ ବିଶ୍ୱ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେମାନେ ମେଡାଲ ପାଇଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଆଉ 60 ଯେଉଁମାନେ ପାର୍ଟିସିପେଣ୍ଟ ଥିଲେ ବାହାରରୁ, 25% ଓଡ଼ିଶାରୁ ଥିଲେ। ସେଇଟା ସାର୍, ସେଇଟା ଗୋଟେ ଦର୍ଶାଉଛି କି ଆମର ରାଜ୍ୟରେ ଯାହା ଗୋଟେ ଭିତ୍ତିଭୂମି ଅଛି ସ୍କିଲ୍ର, କୌଶଳର, ସେ ଗୋଟେ ସୁଦୃଢ଼ ଅଛି ଆଉ ଗୋଟେ ଉଚ୍ଚ ସ୍ତରୀୟ ଅଛି। ଆଉ ଆଜି ଯେଉଁ ମାନେ ଆମ ଭିତରେ ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେ ଗୋଟେ ପ୍ରକାର ସାର୍ ଉଦାହରଣ ଅନ୍ୟ ରାଜ୍ୟବାସୀଙ୍କ ପାଇଁ। ଆଉ ସ୍କିଲ୍ଡ ଇନ୍ ଓଡ଼ିଶା ଯାହା ଆମର ବ୍ରାଣ୍ଡ ନେମ୍ ଅଛି, ବୈଶ୍ୱିକ ସ୍ତରରେ ଏବେ ଗୋଟେ ତା ବିଷୟରେ ମାନେ ଚର୍ଚ୍ଚା ହେଉଛି और ବୈଶ୍ୱିକ ସ୍ତରରେ ଅନ୍ୟ ଦେଶରେ ବି ଲୋକ ଜାଣିଛନ୍ତି କି ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ କ୍ୱାଲିଟି ଷ୍ଟାଣ୍ଡାର୍ଡ ଅଛି। ଆଉ ଯେଉଁ ଓଡ଼ିଶାର ଯେଉଁମାନେ କୌଶଳ ପ୍ରଶିକ୍ଷଣ ପାଉଛନ୍ତି, ଟ୍ରେନିଂ ହେଉଛନ୍ତି, ତାର ଗୋଟେ ଦକ୍ଷତା ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଅଛି। ସେଇଟା ସାର୍ ଆମ ପାଇଁ ଭବିଷ୍ୟତ ପାଇଁ ଆମର ଯେମିତି ଆମେ କହୁଛୁ କି ଗୋଟେ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଆମେ ଡେମୋଗ୍ରାଫିକ ଡିଭିଡେଣ୍ଡ ଅଛି, ମାନେ କି ଆମର ଯେଉଁ ପପୁଲେସନ ଅଛି, ସବୁଠୁ ଅଧିକ ସଂଖ୍ୟା ଆମର ଯୁବକ ଏଜ୍ ଗ୍ରୁପରେ ଅଛନ୍ତି। ଅନ୍ୟ ଦେଶରେ ବୃଦ୍ଧ ହେଇଗଲେ, ଏମିତି ହେଇଗଲେ, କିନ୍ତୁ ଆମର ଦେଶରେ ସବୁଠୁ ଅଧିକ ଯେଉଁ ପପୁଲେସନ ଆମେ ପ୍ରୋଫାଇଲ ନେବା, ଅଧିକ ଯୁବକ ମାନେ ଏଜ୍ ରେଞ୍ଜରେ ଅଛନ୍ତି। ଏଇଟା ଗୋଟେ ପାଇଁ ଏଇଟା ଗୋଟେ ଚୁନୌତି ବି ଅଛି, ଯେହେତୁ ଏମାନେ ସାର୍ ଯେତେବେଳେ ଗ୍ରାଜୁଏଟ୍ କରିବେ, ବାହାରିବେ ଅନୁଷ୍ଠାନରୁ, ତ ତାଙ୍କୁ ଗୋଟେ ଚାକିରି, ତାଙ୍କ ଲାଇଭଲିହୁଡ୍ ପାଇଁ ଯୋଗାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସବୁବେଳେ ମାନେ ଜୋର ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି। ଏଇଟା ଯଦି ଆମର ବ୍ରାଣ୍ଡିଂ ହେଇଗଲା, ତାହେଲେ ସାର୍ ଭବିଷ୍ୟତରେ ଆମର ଯେଉଁ ବୈଶ୍ୱିକ ସ୍ତରର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଅନୁଷ୍ଠାନ ହେଇଗଲା, ଆମର ଆଇଟିଆଇରେ ମଧ୍ୟ ଅଛନ୍ତି, ପ୍ରାଇଭେଟ ଆଇଟିଆଇରେ ମଧ୍ୟ ଆଉ ସାର୍ 75,000, 76,000 ଛାତ୍ରଛାତ୍ରୀ ଅଛନ୍ତି। ସେ ସ୍ତରରେ ବି ସାର୍ ଆମେ ଏଇଟା ଯେଉଁ ଆମର ବ୍ରାଣ୍ଡିଂ ହେଇଗଲା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଆମେ ତୃଣମୂଳ ସ୍ତରରେ, ଆଇଟିଆଇ ସ୍ତରରେ ବି ଆମେ କେମିତି ସେଇଟା ଉପରେ କ୍ୱାଲିଟି ଆମେ ବଢ଼ାଇ ପାରିବା, ସେଇଟା ଯଦି ଆମେ ଭବିଷ୍ୟତରେ ଦେବା, ଯେମିତି ଆପଣ କହୁଛନ୍ତି ସାର୍, ତା ଉପରେ ଜୋର ଦେବା, ସେଇଟା କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର ଆଣିବା, ଟ୍ରେନିଂ ବଢ଼ାଇବା, ତାହେଲେ ନିଶ୍ଚୟ ଭବିଷ୍ୟତରେ ଆମର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ନା କେବଳ ରାଜ୍ୟରେ, ରାଷ୍ଟ୍ରୀୟ ସ୍ତରରେ ଏବଂ ବୈଶ୍ୱିକ ସ୍ତରରେ ଚାକିରି ପାଇବେ, ଭଲ ଚାକିରି ପାଇବେ। ଆଉ ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଯାଇଥିଲି, ସେଇଟା ଦେଖିଲି ସାର୍, ଆମର କେତେ ଜଣ ପିଲା ଅଲରେଡ଼ି ଦୁବାଇ, ମିଡଲ ଇଷ୍ଟରେ ଚାକିରି ପାଇସାରିଛନ୍ତି। ଗ୍ଲୋବାଲି କ'ଣ ହେଉଛି ସାର୍, ଫର୍ଟିଲିଟି ରେଟ୍ କମ୍ ହେଉଛି ଆଉ ଗୋଟେ ପପୁଲେସନର ଏଜିଂ ହେଉଛି, ୟଙ୍ଗ ଲୋକ ନାହାନ୍ତି। ଆଉ ଯଦି କ୍ୱାଲିଟି ସ୍କିଲ୍ଡ ଲୋକ ଆମେ ଦେଇପାରିବା ନ୍ୟାସନାଲ ସ୍ତରରେ, ବୈଶ୍ୱିକ ସ୍ତରରେ, ତାହେଲେ ଯେଉଁ ଡିମାଣ୍ଡ ଅଛି, ସପ୍ଲାଇ ଯଦି ଆମେ କରିପାରିବା, ଆମର କ୍ୱାଲିଟି ଇନସୋର କରିପାରିବା, ତାହେଲେ ନିଶ୍ଚୟ ଆମର ରାଜ୍ୟ ପାଇଁ ବି ସାର୍ ଭଲ ହେବ। ମୋତେ ସାର୍ ବ୍ୟକ୍ତିଗତ ଭାବରେ ମୋତେ ଖୁସି ହେଉଛି ସାର୍, ମୁଁ ଥିଲି କଲେକ୍ଟର ଦେଓଗଡ଼ 1999। I am very happy କି ଦେଓଗଡ଼ରୁ ବି ଜଣେ ପଦକ ପାଇଛି। ସମସ୍ତେ ପାଇଁ ହ୍ୟାପି, କିନ୍ତୁ ସେ ଯେହେତୁ ମୁଁ ସେଠି ଥିଲି, ଟିକେ ମୋତେ ଭଲ ଲାଗିଲା ସେଠି ବି ଦେଓଗଡ଼ରୁ ଅଛନ୍ତି, ସେ ପାଇଛନ୍ତି। ଆଉ ନିଶ୍ଚୟ ସାର୍, ଯେମିତି ଆପଣ ଆଉ ସବୁବେଳେ ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଆଉ କହୁଛନ୍ତି କି ଆମେ ଯାହା ରାଜ୍ୟର ପ୍ରତିବଦ୍ଧତା ଅଛି କି ଆମର ଯେଉଁ ଯୁବକମାନେ ଅଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଜୁକେସନ ଇନଷ୍ଟିଟ୍ୟୁସନ ଅଛି, ଆମେ କେମିତି ସୁଦୃଢ଼ କରିବା, ଯେହେତୁ ଯାହା ଆମର ଯୁବକ ପିଢ଼ିକୁ ଯାହା ଦରକାର, ଆମେ ସେଇ ପ୍ରକାରର ତାଙ୍କୁ ଫେସିଲିଟିଜ୍ ଦେଇପାରିବା। ଆଉ ତାଙ୍କ ସାର୍ ଏଇଟା ବି ଗୋଟେ ଖୁସିର କଥା କି ଏମାନେ 60 ରେଟ୍ରେ ମାନେ 15 ଲୋକଙ୍କୁ ପଠାଇ ପାରିଲୁ ଏଠି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାହାର କରିବା ଆମର ଗୋଟେ ପ୍ରକାର ଆମ ପାଇଁ ଚ୍ୟାଲେଞ୍ଜ और ଯେମିତି ସାର୍ ଆପଣଙ୍କ ମାର୍ଗଦର୍ଶନରେ ସେହି ଉପରେ ଆମେ ଏଇଟା ଗୋଟେ ଆପଣ ଯାହା କହିଲେ 2026ର ଯେଉଁ ଭିଜନ ତିଆରି ହେଉଛି, ଏଇଟା ଗୋଟେ ଆମ ପାଇଁ ଫୋକସ୍ ଅଫ୍ ଥ୍ରଷ୍ଟ ରହିବ। ଏଠି ଜୋର ଦେବା ଆଉ ନିଶ୍ଚୟ ଆମର ଯେଉଁ ଆଜି ଯେଉଁ ଆମ ପାଇଁ ଗୌରବର ଦିନ, ମୁଁ ଭାବୁଛି ସାର୍ ଭବିଷ୍ୟତରେ ଆଉ ବି ଭଲ ଆମର ପରଫର୍ମାନ୍ସ ରହିବ। ଆମର ଆଇଟିଆଇରୁ ଆମ ଅନୁଷ୍ଠାନରୁ ଆଉ ଛାତ୍ରଛାତ୍ରୀ ବାହାରିବେ, ଭଲ ସେମାନେ ମାନେ ତାଙ୍କ ସ୍କିଲ୍ର ପ୍ରଦର୍ଶନ ଦେବେ, ତାଙ୍କ କ୍ଷମତା ଆଉ ଦକ୍ଷତା ଯାହା ଅଛି ନିଶ୍ଚୟ ତାଙ୍କ ପାଇଁ ଡିମାଣ୍ଡ ଅଲ୍ ଆରାଉଣ୍ଡ ଗ୍ଲୋବ ସୃଷ୍ଟି ହେବ। ଏତିକି କହି ମୁଁ ରହୁଛି ସାର୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସମୟ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ
ଏକ ବିକଶିତ ଓଡ଼ିଶା ଗଠନରେ ଦକ୍ଷତା ବିକାଶର ରହିଛି ପ୍ରମୁଖ ଅବଦାନ। ରାଜ୍ୟ ସରକାର ସଦାସର୍ବଦା ଦକ୍ଷତା ବିକାଶକୁ ଦେଇଛନ୍ତି ପ୍ରାଧାନ୍ୟ। 15 ଜଣ ସ୍କିଲ୍ଡ ଇନ୍ ଓଡ଼ିଶା ଛାତ୍ରଛାତ୍ରୀ ନିଜ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ସଠିକ ତାଲିମ ପାଇଁ ଦକ୍ଷତା ପ୍ରତିଯୋଗିତାରେ ଦେଶ ପାଇଁ କରିଛନ୍ତି ପ୍ରତିନିଧିତ୍ୱ। ବିଶ୍ୱରେ ଦକ୍ଷତାର ଅଲିମ୍ପିକ କୁହାଯାଉଥିବା ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ ଆମ କୁଶଳୀ ଛାତ୍ରଛାତ୍ରୀ ଭାଗ ନେଇ ପାଇଛନ୍ତି ଅଭୂତପୂର୍ବ ଗୁରୁତ୍ୱ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଓ ପ୍ରେରଣା ସାରା ବିଶ୍ୱରେ ଆଣିଦେଇଛି ସ୍କିଲ୍ଡ ଇନ୍ ଓଡ଼ିଶାଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା। ଛାତ୍ରଛାତ୍ରୀମାନଙ୍କର ଚୟନ ତିନୋଟି ସ୍ତରରେ ହୋଇ ରାଜ୍ୟ କ୍ଷେତ୍ରରେ 353 ଜଣ ଭାଗ ନେଇ 51 ଜଣ ଗୋଲ୍ଡ ମେଡାଲ ପାଇଥିବା ବେଳେ ଦ୍ୱିତୀୟ ସ୍ତରରେ ଇଣ୍ଡିଆ ସ୍କିଲ୍ସରେ 64 ଜଣ ଭାଗ ନେଇ 17 ଜଣ ୱାର୍ଲଡ ସ୍କିଲ୍ସରେ ଭାଗ ନେଇଥିଲେ। ଆଜି ଓଡ଼ିଆ ଝିଅ ସାରା ବିଶ୍ୱରେ ନିଜର କୌଶଳତା ଦେଖାଇ ପାଇଛନ୍ତି ନୂତନ ପରିଚୟ। ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନ ତଥା ସଂକଳ୍ପବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆଶୀର୍ବାଦ ଓ ଶୁଭକାମନା ପାଇଁ ଏହି 15 ଜଣ ସ୍କିଲ୍ଡ ଇନ୍ ଓଡ଼ିଶା ଛାତ୍ରଛାତ୍ରୀ ସେପ୍ଟେମ୍ବର 10ରୁ 15 ଫ୍ରାନ୍ସର ଲିଓନରେ ଅନୁଷ୍ଠିତ ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ ଦେଖାଇଥିଲେ ନିଜ କୁଶଳତା। ଦେଓଗଡ଼ରୁ ଅମରେଶ ସାହୁ ରିନ୍ୟୁଏବଲ ଏନର୍ଜି ଟ୍ରେଡ୍ରେ ବ୍ରୋଞ୍ଜ ମେଡାଲ ପାଇଁ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ଗଜପତିରୁ ଗେଦେଲା ଅଖିଲ ୱାଟର ଟେକ୍ନୋଲୋଜି ସ୍ତରରେ ପାଇଛନ୍ତି ମେଡାଲ। ଏମାନଙ୍କ ସଫଳତା ପଛରେ ରାଜ୍ୟ ସରକାରଙ୍କର ବିଶ୍ୱ ଦକ୍ଷତା କେନ୍ଦ୍ର ତଥା ଦକ୍ଷତାର ସଶକ୍ତ ଭିତ୍ତିଭୂମିର ରହିଛି ଅଶେଷ ଅବଦାନ। ଏହି ସଫଳତା ସାରା ଓଡ଼ିଶାର ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ସମସ୍ତ ସରକାରୀ ଓ ବେସରକାରୀ ଦକ୍ଷତା ବିକାଶ ଅନୁଷ୍ଠାନ ଓ ତାଲିମ କେନ୍ଦ୍ରକୁ ଧନ୍ୟବାଦ ଜଣାଉଛି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍କିଲ୍ଡ ଇନ୍ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଉଛନ୍ତି।
ସାର୍, ଏବେ ହେଉଛି ଆମର ଫେଲିସିଟେସନ୍ ପ୍ରୋଗ୍ରାମଟା ହେଉଛି ଆମେ କରିବୁ। ସର୍ବପ୍ରଥମେ ହେଉଛି ମୁଁ ଅନୁରୋଧ କରିବି ଅମରେଶ କୁମାର ସାହୁ, ଯିଏ ଦେଓଗଡ଼ ଜିଲ୍ଲାର ରିନ୍ୟୁଏବଲ୍ ଏନର୍ଜିର ବ୍ରୋଞ୍ଜ ମେଡାଲ ପାଇକି ଆସିଛନ୍ତି, ତାଙ୍କୁ ସାର୍ ହେଉଛି ଆମର ଫେଲିସିଟେସନ୍ କରିବା ପାଇଁ।